ସ୍ୱାଗତ। ଆପଣ ଦେଖୁଛନ୍ତି ବିଜେପିର ଇଏ ବିରାଟ ଶୋଭାଯାତ୍ରା। ଭୁବନେଶ୍ୱର ଡିସିପିଙ୍କ ଅଫିସ ଘେରାଉ କରାଯିବା ସହିତ ଗଣବିକ୍ଷୋଭ ବିଜେପି ତରଫରୁ କରାଯାଉଛି। ବିଜେଡି ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ପୋଲିସର ନିଷ୍କ୍ରିୟତାର ଅଭିଯୋଗ କରି ବର୍ତ୍ତମାନ ଇଏ ଗଣବିକ୍ଷୋଭ କରାଯାଉଛି ବିଜେପି ତରଫରୁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ରହିଛନ୍ତି ଆମ ସହିତ ଲାଇଭ୍। ଆଲୋକ, ଏବେ ସୂଚନା କଣ ସେଠି ମିଳିପାରୁଛି? ବିଜେପିର ଇଏ ବଡ ବିକ୍ଷୋଭ ବା ଗଣବିକ୍ଷୋଭ ପରେ ବର୍ତ୍ତମାନ ଡିସିପିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି କି?
ନିହାତି ଭାବରେ ଆପଣ ଦେଖୁଛନ୍ତି, ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଜୋରଦାର ବର୍ତ୍ତମାନ ପ୍ରତିବାଦ କରାଯାଉଛି। ପୁଲିସ ଏବଂ ଡିସିପି ଅଫିସ କାର୍ଯ୍ୟାଳୟ ସାମ୍ନାରେ ସେମାନେ ବିକ୍ଷୋଭ କରୁଛନ୍ତି। ସେମାନେ ଡିସିପି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ପୁଲିସ ଏବଂ କର୍ମୀଙ୍କ ଭିତରେ ଗୋଟେ ମୁହାଁମୁହିଁ ଭଳିଆ ପରିସ୍ଥିତି ଉପୁଜିଛି, ଠେଲାପେଲା ସୃଷ୍ଟି ହେଇଛି। କିନ୍ତୁ କଥା ହେଉଛି କଣ ପାଇଁ ଯୋଉ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ, ଯୋଉଟାକି ଏବେ ବି ରହସ୍ୟ ଭିତରେ ରହିଛି, ତାକୁ କାହିଁକି ପୋଲିସ ସତକୁ ସାମ୍ନାକୁ ଆଣୁନାହିଁ? କାହିଁକି ତଦନ୍ତ ନାଁରେ ଦିନ ଗଡଉଛନ୍ତି? କାହିଁକି ଯୋଉ ଅଭିଯୋଗ ଆସୁଛି ତାଙ୍କ ଅଡିଓରେ ଅନେକ ଗଣ୍ଡା ଗଣ୍ଡା ନେତା, ତାଙ୍କ ସମ୍ପର୍କୀୟ ଏବଂ କିଛି ପରିବାର ଲୋକଙ୍କର ନାଁ ମଧ୍ୟ ଉଠିଲାଣି, କାହିଁକି ସେମାନଙ୍କୁ ତଦନ୍ତ ପରିସର ଭିତରକୁ ନିଆଯାଉ ନାହିଁ? ଏବଂ ଏ ମୃତ୍ୟୁ ପଛରେ ସେମାନଙ୍କର ଭୂମିକା କଣ ରଖିଛି? ଏବଂ ଯୋଉ ଅଡିଓ ରଖିଥିଲା ସେ ଅଡିଓର ସତ କଣ? ଏବଂ ଯୋଉ ପୂର୍ବରୁ ଯୋଉ ଭିଡିଓଟି ସେ ଦେଇଥିଲେ ପଲିଟିକାଲ ଇସ୍ୟୁ ଏବଂ ଗୋଟେ ପଲିଟିକାଲ ଲୋକଙ୍କର କାରଣ ଯୋଗୁଁ ତାଙ୍କର ପରିବାର ଛିନଭିନ ହେଉଛି, ଆର ସତ କଣ? ତେଣୁ ଏ ସତକୁ କାହିଁକି ଘୋଡ଼ା ଯାଉଛି, ତଦନ୍ତ ନାଁରେ କାହିଁକି ଦିନ ଗଡ଼ା ଯାଉଛି ଏବଂ କାହିଁକି ଆକ୍ସନ ନିଆଯାଉ ନାହିଁ? ଏଇଥିପାଇଁ ବର୍ତ୍ତମାନ ସେମାନେ ବିଜେପି ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଜୋରଦାର ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଆପଣ ଦେଖୁଛନ୍ତି ଡିସିପି କାର୍ଯ୍ୟାଳୟ ସାମ୍ନାରେ ସେମାନେ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆମେ ନିହାତି ଭାବରେ କିଛି ନେତାଙ୍କର ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଯୋଉଥିରେ ସେ ଖୁଲମ ଖୋଲା କହୁଛନ୍ତି ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିବାରୁ କଣ ଶାସକ ଦଳ ପକ୍ଷରୁ ନିରବତା ଅବଲମ୍ବନ କରାଯାଉଛି କି? ଏବଂ ସିଧାସଳଖ କହୁଛନ୍ତି ଜଣେ ଶିକ୍ଷାମନ୍ତ୍ରୀ ଯଦି ଙ୍କ ବିରୁଦ୍ଧରେ ଯେମିତି ଯଦି ଏଭଳି ଅଭିଯୋଗ ଆସିବ ତାହେଲେ ଏଇଟା ପ୍ରଭାବ ଓଡ଼ିଶା ଉପରେ କଣ ପଡିବ? ତେଣୁ ନିହାତି ଭାବରେ କୋଉଠି ନା କୋଉଠି ବିଜେପି ତାର ଟାର୍ଗେଟକୁ ପୁରା ଜୋରଦାର କରୁଛି ଏବଂ ମନ୍ତ୍ରୀଙ୍କ ଉପରେ ତାର ଟାର୍ଗେଟ ଜାହିର କରିବା ସହିତ କୋଉଠି ନା କୋଉଠି ଯୋଉମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି ତାଙ୍କୁ ସାମ୍ନାକୁ ଅଣାଯାଉ ବୋଲି କୁହାଯାଉଛି। ତେଣୁ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଦେଖିବାର କଥା ହଉଛି ଆଗକୁ ପୁଲିସ ସତ କାଢିବ ନା କାଢିବ ନାହିଁ, ଦିନ ଗଡେଇବ ନା ଏମିତି ତଦନ୍ତ ନାଁରେ ଏମିତି ଗୋଟେ ପରେ ଗୋଟେ ସମୟ ଗଡେଇ ଚାଲିଥିବ। ନିହାତି ଭାବରେ କୋଉଠି ନା କୋଉଠି ସତ କିଛି ରଖିଛି, ସତକୁ କଢାଯାଉନାହିଁ। ଏବଂ ପରିବାର ଲୋକ ଦେଖନ୍ତୁ, ଏପର୍ଯ୍ୟନ୍ତ ପରିବାର ଲୋକଙ୍କ ଆଡୁ ବି କୌଣସି ପ୍ରକାରର ପ୍ରତିକ୍ରିୟା ନ ଆସିବା, ମୁହଁ ନ ଖୋଲିବା, ସେଟା ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି କି ପରିବାର ଲୋକ କାହିଁକି ଏପର୍ଯ୍ୟନ୍ତ ନୀରବ ରହୁଛନ୍ତି, କାହିଁକି ଏ ଘଟଣାରେ ଚୁପ୍ ରହୁଛନ୍ତି। ଆମେ ଯିବା, ପ୍ରତିକ୍ରିୟା ନିହାତି ଭାବରେ ନବା। ଭାଇ, ଆକ୍ଚୁଆଲି କଣ କାହିଁକି ଚୁପ୍, କଣ ପାଇଁ ଲାଗୁଛି କୋଉଠି ନା କୋଉଠି ଜାଣିଶୁଣି ପୋଲିସ ଚୁପ୍ ରହୁଛି ବା ଦିନ ଗଡୁଛି ଏବଂ ଏମିତି ହବ ହେଇଯିବ କଥାଟା ଚୁପ୍ ମାନେ ମାଟିରେ ମିଶିଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଧର୍ମେନ୍ଦ୍ର ସାହୁଙ୍କର ହତ୍ୟାରେ ଯୋଉ ତାଙ୍କର ମନ୍ତ୍ରୀ ଅଛନ୍ତି ନବୀନ ବାବୁଙ୍କ ସରକାରରେ ସମୀର ଦାସଙ୍କର ସିଧାସଳଖ ସମ୍ପୃକ୍ତି ଅଛି। ଏକଥା ଆମେ କହୁନାହୁଁ, ଏକଥା ଗଣମାଧ୍ୟମରେ, ୟୁଟ୍ୟୁବରେ, ଫେସବୁକରେ, ହ୍ୱାଟ୍ସଆପରେ ବୁଲୁଥିବା ଅଡିଓ ଏବଂ ଭିଡିଓ କଥା ଏକଥା କହୁଛି। ଏବଂ ଆମେ ବୁଝିପାରୁନାହୁଁ ଯେ କାହିଁକି ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସେ ଭିଡିଓକୁ, ଅଡିଓକୁ ତଦନ୍ତ ପରିସରଭୁକ୍ତକୁ ନିଆଗଲା ନାହିଁ। ଆମେ ବୁଝିପାରୁନାହୁଁ ଯେ କାହିଁକି ଯୋଉ ସବୁବେଳେ କହୁଥିବାର କଥା ଯେ ନ୍ୟାୟ ତା ବାଟରେ ଯିବ, law take its own course କହୁଥିବା ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ସମୀର ଦାସକୁ ତାଙ୍କ ମନ୍ତ୍ରିମଣ୍ଡଳ ସ୍ଥାନ ଦେଇଛନ୍ତି?
କଣ ଲାଗୁଛି?
ଏ କଥା ଯୋଉ କହୁଛନ୍ତି 5T, ଯୋଉ କଥା କହୁଛନ୍ତି ଯେ ଟ୍ରାନ୍ସପାରେନ୍ସି କଥା, କୁଆଡ଼େ କଥା ଟ୍ରାନ୍ସପାରେନ୍ସି? ସିଧାସଳଖ ଭାବରେ ଏହି ସରକାରରେ ମନ୍ତ୍ରୀମାନଙ୍କର, ନେତାମାନଙ୍କ ପାଇଁ ଗୋଟିଏ ନ୍ୟାୟ ଏବଂ ସାଧାରଣ ଜନତାଙ୍କ ପାଇଁ ଗୋଟିଏ ନ୍ୟାୟ। ଏବଂ ଯଦି ଭାବୁଛନ୍ତି ସରକାର, ଯଦି ସ୍ୱପ୍ନ ଦେଖୁଛନ୍ତି ସରକାର ଯେ ଏ ଲଢେଇ ଯଦି ଏମିତି କିଛି ଡେରି ହେଇଯିବ, ସରିଯିବ, ସମାପ୍ତ ହେବ ନାହିଁ, ଏଇଟା ଟ୍ରେଲର ହଉଛି, ଆଗରେ ଫିଲ୍ମ ବାକି ଅଛି। ଏବଂ ଶୁଣି କହି ରଖୁଛୁ ଆଜି ଯେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ଆସିଛୁ ଦେଖା କରିବାକୁ ଯେ ସମୀର ଦାସକୁ ତୁରନ୍ତ ଗିରଫ କରାଯାଉ, ଆରେଷ୍ଟ କରାଯାଉ, ତଦନ୍ତ ପରିସରଭୁକ୍ତକୁ ନିଆଯାଉ। ତାଙ୍କ ଅଞ୍ଚଳ ଲୋକ ଆସିଛନ୍ତି। ଯଦି ଏପର୍ଯ୍ୟନ୍ତ ସମୀର ଦାସକୁ ଯଦି ଗିରଫ ନ କରାଗଲା, ତାଙ୍କୁ ଯଦି ତଦନ୍ତ ପରିସରଭୁକ୍ତକୁ ନ ନିଆଗଲା, ଯଦି ଧର୍ମେନ୍ଦ୍ର ସାହୁଙ୍କର ହତ୍ୟାକାରୀଙ୍କୁ
ଆପଣ ଦେଖୁଥିଲେ ଗଣବିକ୍ଷୋଭ ବିଜେପି ତରଫରୁ କରାଯାଉଛି।